ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଅବୈଧ ମଦ କାରବାର ବିରୋଧରେ ଝାରସୁଗୁଡ଼ା ଜିଲ୍ଲା ବନହରପାଲି ପୋଲିସକୁ ବଡ଼ ସଫଳତା ମିଳିଛି। ବନହରପାଲି ଥାନା ଅଧୀନ ବନ୍ଧବାହାଲ ଫାଣ୍ଡି ପୋଲିସ ଚଢ଼ାଉ କରି 101.850 ଲିଟର ବିଦେଶୀ ମଦ ଏବଂ ବିୟର ଜବତ କରିଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗୁପ୍ତ ସୂଚନା ଆଧାରରେ ପୋଲିସ ଜଗନ୍ନାଥ ନଗର ଏବଂ ନୂଆ ଛଲା ମଧ୍ୟରେ ଥିବା ଶ୍ମଶାନ ନିକଟରେ ଏକ ଏର୍ଟିଗା କାରକୁ ଅଟକାଇ ତଲାସି କରିଥିଲା। କାରୁ ବିଭିନ୍ନ ବ୍ରାଣ୍ଡର ବିପୁଳ ପରିମାଣର ମଦ, ବିୟର, ନଗଦ 1850 ଟଙ୍କା ଏବଂ ବ୍ୟବହୃତ ଗାଡ଼ି ଜବତ କରିଛି। ଏହି ଘଟଣାରେ ଖଡ଼ାମ ଗ୍ରାମର ମୁକେଶ ପ୍ରଧାନ ଏବଂ ବ୍ରଜରାଜନଗରର ନବୀନ କୁମାର ନନ୍ଦଙ୍କୁ ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯାଇଛି। ଓଡ଼ିଶା ଅବକାରୀ ଆଇନର ଧାରା 52F/1 ଅନୁଯାୟୀ ମାମଲା ରୁଜୁ ହୋଇଥିବା ବେଳେ ମଦର ଉତ୍ସ ଏବଂ ଏଥିରେ ଜଡ଼ିତ ଅନ୍ୟମାନଙ୍କ ସମ୍ପର୍କରେ ତଦନ୍ତ ଜାରି ରହିଛି ବୋଲି ବନରପାଲି ଆଇଆଇସି ବିନୋଦ କୁମାର ରାଓ ଏବଂ ବନ୍ଧବାହାଲ ଫାଣ୍ଡି ଅଧିକାରୀ ରମେଶ ଭୈସାଲ ସୂଚନା ଦେଇଛନ୍ତି। Bureau report, the Republic Odisha, 24 news.